ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହି ପର୍ବଟି କେବଳ ଲେଖକମାନଙ୍କର ନୁହଁ, ଏହି ପର୍ବଟି କେବଳ ଭାଷାବିତ୍ମାନଙ୍କର ନୁହଁ, କବିମାନଙ୍କର ନୁହଁ, ଏହି ପର୍ବଟି ଆମେ ସମସ୍ତଙ୍କର। ଏହି ପର୍ବଟି ହେଉଛି ବଲାଙ୍ଗୀରର ସେଇ ଚାଷୀ ଭାଇର, ଆଉ ଏହି ପର୍ବଟି ହେଉଛି ବର୍ମିଂହାମରେ ବସିଥିବା ସେଇ ଛାତ୍ରଛାତ୍ରୀମାନଙ୍କର। ଏହି ପର୍ବ ହେଉଛି ସମ୍ବଲପୁରୀର, ଏହି ପର୍ବ ହେଉଛି କୁଇର, ଏହି ପର୍ବ ହେଉଛି ସାନ୍ଥାଳୀର। ଓଡ଼ିଶା ଯାହାର ମାତୃଭୂମି, ତାହା ପାଇଁ ଏହି ପର୍ବ। ଓଡ଼ିଶା ଯାହାର କର୍ମଭୂମି, ତାହା ପାଇଁ ଏହି ପର୍ବ ଏବଂ ଯିଏ ମାତ୍ର ଓଡ଼ିଶା ପ୍ରେମୀ, ତାହା ପାଇଁ ବି ଏ ପର୍ବ। ଆସନ୍ତୁ ଆମେ ସମସ୍ତେ ହାତ ମିଳେଇକି ଆମର ମା ମାଟି ଏବଂ ଏଇ ମାଟିର ଭାଷାକୁ ଆହୁରି ଗୌରବାନ୍ୱିତ କରିବା। ଆମ ଘର ପିଣ୍ଡାରୁ ନେଇକି ବିଶ୍ୱ ଜଗତରେ ଏହି ଭାଷାକୁ ସଶକ୍ତ କରିବା, ସମୃଦ୍ଧ କରିବା, ରୁଦ୍ଧିମନ୍ତ କରିବା। ବନ୍ଦେ ଉତ୍କଳ ଜନନୀ।